Wish you a very good morning to you all my YouTube family. ଆଜି ପୁଣି ଥରେ ବହୁତ ଦିନ ପରେ ମୁଁ ସ୍ୱପ୍ନ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନ ଏବଂ ସରିତାରେ। ଆଉ ଆଜି ଆମେ କଥା ହେବା ଛୁଆମାନଙ୍କ ଡେଭଲପମେଣ୍ଟ ବିଷୟ ନେଇକି। ଆଜି କିଛିଟା ଜିନିଷ ମୁଁ ଆପଣଙ୍କୁ କହିବି, ଭଲ ଲାଗିଲା, ଖରାପ ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। କିଛି ପ୍ୟାରେଣ୍ଟସ୍ ଅଛନ୍ତି, ଛୁଆମାନଙ୍କ ମାନେ ଉପରେ କମ୍ପାରିଜନ୍ ସୃଷ୍ଟି କରନ୍ତି, ଯାହାକି ବହୁତ ଜଣଙ୍କୁ ପସନ୍ଦ ନାହିଁ, ବହୁତ ଜଣଙ୍କୁ ପସନ୍ଦ ନାହିଁ। ଗୋଟିଏ ଛୁଆ ସାଙ୍ଗରେ ଆଉ ଗୋଟେ ଛୁଆର କମ୍ପେୟାର କରିକି ଗୋଟେ ଛୁଆକୁ ନିଚା ଦେଖେଇବାଟା କେତେ ଦୂର ସହି, କେତେ ଦୂର ଠିକ୍? ଗୋଟେ ଛୁଆକୁ କହିବେ, ସେ ଛୁଆଟା ଭଲ ଅଛି, ତାର ଏମିତି ଏମିତି ଡେଭଲପମେଣ୍ଟ କ୍ୱାଲିଟି ଅଛି ଯାହାକି ତୋ ପାଖରେ ନାହିଁ। ଦୟାକରି ଏମିତି କମ୍ପାରିଜନ୍ ବନ୍ଦ କରନ୍ତୁ ଆଜ୍ଞା। ଛୁଆର ସେଣ୍ଟିମେଣ୍ଟକୁ କୌଣସି ନା କୌଣସି ଜାଗାରେ ହର୍ଟ ହୁଏ। ଆଉ କିଛି ପ୍ୟାରେଣ୍ଟସ୍ ଅଛନ୍ତି, ମାନେ ଗୋଟେ ଛୁଆର 1% ଟ୍ୟାଲେଣ୍ଟ ଦେଖିଲେ ତାକୁ 100% ଟ୍ୟାଲେଣ୍ଟ ନେଇକି ଆମମାନଙ୍କ ସାମ୍ନାକୁ ଆଣିଦିଅନ୍ତି, 100% କରିକି ଥୋଇ ଦିଅନ୍ତି ସମାଜରେ। ଆଉ କିଛି ପ୍ୟାରେଣ୍ଟସ୍ ଅଛନ୍ତି, ଛୁଆମାନଙ୍କୁ ମାନେ ନିଚା ଦେଖେଇ ଦେଖେଇ, ତୁ ଏହା କରିପାରିବୁନି, ତୋ ଦ୍ୱାରା ଏହା ହେବନି, ଜଜ୍ ପ୍ୟାନେଲରେ ବସି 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 ତାର ଟ୍ୟାଲେଣ୍ଟକୁ ଚାପି ଦିଅନ୍ତି, ଯାହାଦ୍ୱାରା ସେ ଡେଭଲପମେଣ୍ଟ କରିପାରେନି, ସୋସାଇଟି ଆଗରେ ଡେଭଲପମେଣ୍ଟ କରିପାରେନି। ଏହା ନିହାତି ସତ କଥା। କାହାକୁ ଭଲ ଲାଗିପାରେ, ଖରାପ ଲାଗିପାରେ, ମୁଁ ଜାଣିନି। ତ ଆଉ ଥାର୍ଡ଼ ଟପିକ୍ ହେଲା, ଛୁଆମାନଙ୍କର କଲର୍କୁ ନେଇକି ଡିଫରେନ୍ସ କରନ୍ତି। କେତେ ଜଣଙ୍କୁ ମୁଁ ଦେଖିଛି ନିଜେ, କଳା ଛୁଆ ଗୋରା ଛୁଆ ଉପରେ ପ୍ରଭେଦ କରନ୍ତି। ଛୁଆକୁ ଡାଇରେକ୍ଟଲି କୁହନ୍ତି, ହେ, ତୁ ଛୁଆଟା କଳା ଅଛୁ, ତୁ ଏମିତି ଅସୁନ୍ଦର ଦେଖାଯାଉଛୁ, ଜମାରୁ ଭଲ ଦେଖାଯାଉନୁ, ତୁ ଜାଣିଛୁ ତୁ କାଳିଆଟେ। ସେମିତି କରିବା ଠିକ୍ ନୁହେଁ। ସେମିତି କଲେ ଛୁଆର ସେଣ୍ଟିମେଣ୍ଟକୁ ହର୍ଟ ହୁଏ। ସେ ଜାଣିକି ତ କଳା ରଙ୍ଗ ଗୋରା ରଙ୍ଗ ଧରିକି ଆସିନି। ଆଉ ତା ଛଡ଼ା ଛୁଆ ଯେମିତି ବି ହଉ, ମା ବାପା ପାଇଁ ସବୁବେଳେ ସୁନ୍ଦର। କିନ୍ତୁ ଏଇ କଥାରେ ଛୁଆମାନଙ୍କର ମାନେ ସେଣ୍ଟିମେଣ୍ଟଟା କେତେବେଳେ ହର୍ଟ ହେଇଯାଏ ଆଉ ଏଇ କଥାକୁ ସେ ଜୀବନ ସାରା ଆଜ୍ଞା ଭୁଲି ପାରନ୍ତିନି। କଥା ଭୁଲିବାକୁ ବହୁତ ସମୟ ଲାଗେ ସତରେ। ଆଉ ଗୋଟେ କଥା ହେଲା, ଛୁଆମାନେ ସବୁବେଳେ ଜାଣନ୍ତି ପ୍ୟାରେଣ୍ଟସ୍ ଖୁସିରେ ଅଛନ୍ତି, ଦୁଃଖରେ ଅଛନ୍ତି। ସେମାନେ ଯେମିତି ମାହୋଲ କ୍ରିଏଟ୍ କରିବେ, ଛୁଆମାନଙ୍କ ଉପରେ ସେଇଟା ପ୍ରଭାବ ନିଶ୍ଚୟ ପଡ଼େ। ସେଥିପାଇଁ ଦାୟିତ୍ୱ ଆପଣଙ୍କର। ସଜ ଫୁଲଟିକୁ ଆପଣ କେତେ ଯତ୍ନରେ ରଖିକି ତାକୁ ମାନେ ବଡ଼ କରିବେ, ସେଇଟା ଦାୟିତ୍ୱ ଆପଣଙ୍କର, ମୋର, ସମସ୍ତଙ୍କର, ଯେଉଁମାନେ ପ୍ୟାରେଣ୍ଟସ୍ ହେଇଛନ୍ତି। ସେଥିପାଇଁ ବହୁତ କିଛି ନ କହିକି ଗୋଟେ ଛୋଟ ଷ୍ଟୋରିଟେ କହୁଛି ଫେମସ୍ ଜିନିୟସ୍ ଆଲବର୍ଟ ଆଇନଷ୍ଟାଇନଙ୍କ ଉପରେ, ଯିଏକି 25 ଦିନ ହେଲା ସ୍କୁଲ ଯାଇଥିଲେ। ସ୍କୁଲରେ ତାଙ୍କର ଆଡ଼ମିସନ୍ ହେଇଥିଲା। 25 ଡେଜ୍ ହେଲା ତାଙ୍କୁ ସ୍କୁଲରୁ ବାହାର କରାଦିଆଗଲା। ଗୋଟିଏ ଡାଏରୀ ହାତରେ ଧରି ଦେଇକି ପ୍ରିନ୍ସିପାଲ୍ କହିଲେ, ଆଉ ସ୍କୁଲ ଆସିବନି, ଏଇଟା ତୁମ ମାଆକୁ ଦେଖେଇଦେବ, ସେ ବୁଝିଯିବେ। ଆଇନଷ୍ଟାଇନ୍ ବହୁତ କନଫ୍ୟୁଜ୍ ହେଇକି ଘରକୁ ଗଲେ। ମାଆକୁ ଦେଖେଇଲେ, ମା, ଆଜି ମୋତେ ଟିଚର୍ ଗୋଟେ ଡାଏରୀ ଦେଇଛନ୍ତି। ମା ଦେଖିଲେ। ମା ବହୁତ ଧ୍ୟାନ ସେ ଡାଏରୀଟି ପଢ଼ୁଥାନ୍ତି। ଆଲବର୍ଟ ଆଇନଷ୍ଟାଇନ୍ ତାଙ୍କୁ ପ୍ରଶ୍ନ କଲେ, ଡାଏରୀଟିରେ ଲେଖା କ'ଣ ହେଇଛି ମା? ମା କହିଲେ, କିଛି ନାହିଁ ରେ ବାବା, ସେଠି ସାର୍ ଲେଖିଛନ୍ତି ତୁ ଗୋଟେ ଜିନିୟସ୍ ଛୁଆ, ତୁ ଗୋଟେ ବ୍ରିଲିଏଣ୍ଟ, ଆଉ ତାଙ୍କ ପାଖରେ ତୋତେ ପଢ଼େଇବା ପାଇଁକି ଟିଚର୍ସ ନାହାନ୍ତି। ଆଲବର୍ଟ ଆଇନଷ୍ଟାଇନ୍ ସେଠି ବହୁତ ଖୁସି ହେଇଗଲେ। କିନ୍ତୁ 25 ବର୍ଷ ଯେତେବେଳେ ସେ ଦୁନିଆରେ ପ୍ରତିଷ୍ଠିତ ହେଲେ ଆଲବର୍ଟ ଆଇନଷ୍ଟାଇନ୍ ନାମରେ, ବହୁତ ବର୍ଷ ତଳେ ଡାଏରୀଟି ତାଙ୍କ ହାତକୁ ଲାଗିଲା। ଆଉ ସେଥିରେ କ'ଣ ଲେଖା ହେଇଥିଲା ଜାଣିଛନ୍ତି? ସେଥିରେ ଲେଖା ହେଇଥିଲା, ଆପଣଙ୍କ ପୁଅ ଗୋଟିଏ ମେଣ୍ଟାଲ, ତାର ମାନସିକ ଭାରସାମ୍ୟ ଠିକ୍ ନୁହେଁ, ସେଥିପାଇଁ ଆମେ ତାକୁ ସ୍କୁଲରେ ତଡ଼ି ଦେଉଛୁ। ଏଇ କଥା ଯଦି ଆଲବର୍ଟ ଆଇନଷ୍ଟାଇନକୁ ତାଙ୍କ ମା ସେତେବେଳେ କହିଥାନ୍ତେ, ମୁଁ ଏଠି ବସିକି ଆପଣଙ୍କ ସାଙ୍ଗରେ ଆଲବର୍ଟ ଆଇନଷ୍ଟାଇନ୍ ବିଷୟରେ ଡିସ୍କସନ୍ କରୁନଥାନ୍ତି କି Albert Einstein the genius, world genius ଆମେ ପାଇନଥାନ୍ତୁ। ସେଥିପାଇଁ ତାଙ୍କ ମା ଆଉ ଆଲବର୍ଟ ଆଇନଷ୍ଟାଇନଙ୍କୁ ବହୁତ thanks. ଆଉ ଏଇଟା ହେଲା ମୁଁ କହିବା କଥା, 0%କୁ 100% ଯେ କେମିତି କରିବେ, ଏଇଟା ପ୍ୟାରେଣ୍ଟସ୍ମାନଙ୍କ ହାତରେ ଥାଏ। ତ ମୋ କଥା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିହାତି କହିବେ। ଭିଡ଼ିଓ ବନେଇବାକୁ ମାନେ ପ୍ରୋତ୍ସାହନ ବଢ଼ିବ, ଭଲ ଲାଗିବ। ଓକେ, ରଖିଲି, ସ୍ୱପ୍ନ।